ତ ଆଜିର ନୂଆ ରେସିପି ହେଉଛି ଡାଲି ବଡ଼ା ଝୋଳ। ତ ଫାଷ୍ଟ ଆମେ ଡାଲି ଆଉ ପିଆଜ, କିଛି ଜିରା ନେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା, ପୁରା ପେଷ୍ଟ ହେଇଯିବ। ତାପରେ କିଛି ବେସନ ଉପରୁ ପକାଇ ଦେଇ ଆଉ କିଛି ଲୁଣ ହାଲକା ପକାଇ ଦେଇ ତାକୁ ଭଲ ଭାବରେ ଗୋଳେଇ ଦେବା। ତାପରେ ପିଠା ହେଇ ବସିଗଲେ ଚୁଲି ଲଗାଇବା ପାଇଁ। ଚୁଲି ଲଗେଇ ସାରି ପୁଣି ଆସିକି ଆମର ଲୁଣ ତ ମୁଁ ଆଗତୁରା କହିଦେଇଥିଲି, ହଳଦୀ ଗୁଣ୍ଡ କିଛି ପକାଇ ଦେଇକି ତାକୁ କରେଇ ବସେଇ ଦେଇକି ତେଲ ପକାଇ ଦେଇକି ବଡ଼ା ଛାଣିବା ପାଇଁ ରେଡ଼ି ହେଇଗଲା। ଛାଣା ତ ଯିବନି, ଏଇଟା ଭଜା କହିଗଲା ଆମର, କିନ୍ତୁ ବଡ଼ା ଆମର ରେଡ଼ି। ତ ବଡ଼ା ହେଇଗଲା ପରେ ତାକୁ ବାହାରକୁ ବାହାର କରିଦେବା। ତାପରେ ପୁଣି ସେ କରେଇରେ କିଛି ତେଲ ପକାଇ ଦେଇକି କିଛି ପିଆଜ ଘାଣ୍ଟି ଦେବା। ତାପରେ ଅଦା ରସୁଣ ପେଷ୍ଟକୁ, ତାପରେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ, ଯେମିତି ରେଗୁଲାରି ତାକୁ ଭଲ ଭାବରେ କଟର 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 ମିଶାଇଦେବା। ତାପରେ ଟିକେ ପାଣି ଦେଇକି ମସଲାକୁ ଭଲ ଭାବରେ ସିଝିବା ପାଇଁ ଛାଡ଼ିଦେବା। ତାପରେ କିଛି ବିଲାତି ପକାଇ ଦେଇ ତାପରେ ସେ ବଡ଼ାକୁ ତା ଭିତରେ ପକାଇ ଦେଇ ମସଲା ସାଙ୍ଗରେ ଭଲ ଭାବରେ ମିଶାଇଦେବା। ତାପରେ କିଛି ପାଣି ଦେଇ ଦେଇ ତାକୁ ଫୁଟିବା ପାଇଁ ଛାଡ଼ିଦେବା। ତାପରେ ରେଡ଼ି ହେଇଗଲା ଆମ ଆଳୁଟା, ସରି, ଆମେ ପଛରେ ପକାଇଥିଲୁ। ରେଡ଼ି ହେଇଗଲା ଆମ